ଆମେ ଟିକେ ଦର୍ଶକଙ୍କୁ ଦେଖେଇଦେବା ପାଇଁ ଚାହିଁବୁ। ଏହା ହେଉଛି ସ୍ୟାଟେଲାଇଟ ଚିତ୍ର, ଯେଉଁ ସ୍ୟାଟେଲାଇଟ ଚିତ୍ର ସମ୍ପୂର୍ଣ୍ଣ ରୂପରେ ବାତ୍ୟାର ପରିସ୍ଥିତି ସମୁଦ୍ର ଭିତରେ କେମିତି ରହିଛି ସେ ଦୃଶ୍ୟ ସିଧାସଳଖ ଭାବରେ ଦେଖୁଛି। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେଉଁ ସମୟରେ ଆମେ ବାତ୍ୟାକୁ ନେଇ ଭୁବନେଶ୍ୱର ଷ୍ଟୁଡିଓରୁ କହୁଛୁ, କିନ୍ତୁ ସମୁଦ୍ର ଭିତରେ ପରିସ୍ଥିତି କ'ଣ ରହିଛି ତାହା ଆପଣ ଦେଖିପାରୁଥିବେ। ଏହା ହେଉଛି ବାତ୍ୟାର ପରିସ୍ଥିତି ଅଟେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରହିଛି ଏବଂ ବାତ୍ୟା ଧୀରେ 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 ଓଡ଼ିଶା ଆଡ଼କୁ ଗତି କରୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସମୁଦ୍ର ଭିତରେ ବାତ୍ୟା ରହିଛି, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ କ'ଣ ପାଇଁ ପରିଲକ୍ଷିତ ହେଉଛି। ମୁଁ କହିଦେବା ପାଇଁ ଚାହିଁବି, ଆପଣ ବାତ୍ୟାର ଚିତ୍ରଟିକୁ ଦେଖୁଛନ୍ତି ଏବଂ ବାତ୍ୟାର ଯେଉଁ ପ୍ରଭାବ ରହିଛି, ଯେଉଁ ଛିଟା ରହିଛି, ଯଦି ଆପଣ ଦେଖିବେ ତା ପାଖାପାଖି ଓଡ଼ିଶା ପାଖରେ ରହିଛି ଏବଂ ସେଇଥିପାଇଁ ଧାମରା, ପାରାଦୀପ, ଜଗତସିଂହପୁର ଅନେକ ସ୍ଥାନରେ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି, ଯାହାର ଦୃଶ୍ୟ ସିଧାସଳଖ ଭାବରେ ଆମେ ଦେଖୁଛୁ। ଏ ଦୃଶ୍ୟକୁ ଯେତେବେଳେ ଆମେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବା ଯେ ସମୁଦ୍ର ଭିତରେ ବାତ୍ୟାର ରୂପକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏହି ବାତ୍ୟାର ରୂପ ଭୟଙ୍କର ଭାବରେ ରହିଛି। ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି ଏହାକୁ କୁହାଯାଉଛି ଏବଂ ଧୀରେ ଧୀରେ ଗତି କରୁଛି ବୋଲି କୁହାଯାଉଛି। ପୂର୍ବରୁ ଗୌତମ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ରହିଥିଲା, ଏବେ 13 କିଲୋମିଟର ଘଣ୍ଟା ପ୍ରତି ରହିଛି। ଯେଉଁ ସୂଚନା ପାଣିପାଗ ବିଜ୍ଞାନୀମାନେ ବାରମ୍ବାର ଦିଅନ୍ତି, ଯେତେବେଳେ ବାତ୍ୟାର ଗତିପଥ ବା ବାତ୍ୟାର ଗତି କମିଯାଏ ସେତେବେଳେ ତାହା ଅଧିକ ଷ୍ଟ୍ରଙ୍ଗର ହେଇଥାଏ, ଅଧିକ ଶକ୍ତିଶାଳୀ ହେଇଥାଏ ଏବଂ ଶକ୍ତି ଗୋଟାଇବା ଆରମ୍ଭ କରେ। କୁହାଯାଉଛି ଏବେ ପବନର ବେଗ ଏହି ସ୍ଥାନରେ କୁହାଯାଉଛି 70ରୁ 80 କିଲୋମିଟର ଏବଂ ଯେତେବେଳେ ଟର୍ନ ନେଉଛି ବା ଝଟକା ଦଉଛି ସେହି ସମୟରେ ତାହା 90 କିଲୋମିଟର ଦେଇ ଧୀରେ ଧୀରେ ଗତି କରୁଛି। ତାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ସେହି ସୂଚନା ମୁଁ ଆପଣଙ୍କୁ ଦେଖାଉଛି ଯେ ବାତ୍ୟା ମାଡ଼ି ଆସୁଛି ଏବଂ ପାରାଦୀପ ଠାରୁ 490 କିଲୋମିଟର ଦୂରରେ ରହିଛି, ଧାମରା ଠାରୁ 520 କିଲୋମିଟର ଦୂରରେ ରହିଛି ଏବଂ ଅନ୍ୟପଟେ ଆମେ ଦେଖିବା ସାଗର ଦ୍ୱୀପ ଠାରୁ ଏହା 570 କିଲୋମିଟର ଦୂରରେ ରହିଛି। ଏତେ ଦୂରରେ ଥିବା ପରେ ବି ଆମେ ଯେଉଁ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ଯେ ବର୍ଷାର ପରିମାଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି ଏବଂ ସେଇଥିପାଇଁ ଏହି ସ୍ଥାନ ଗୁଡ଼ିକ ଦେଖାଉଛୁ ଆମେ। ଗୌତମ, ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି,
ଯେତେବେଳେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଗତି କରୁଥିଲା ପାରାଦୀପ ଆଡ଼କୁ, ଅର୍ଥାତ୍ ବର୍ତ୍ତମାନ ସମୟରେ ଏହା 13 କିଲୋମିଟର ବେଗରେ ରହିଛି। ତେଣୁ କୁହାଯାଉଛି ସମ୍ଭବତଃ ଯେ ବାତ୍ୟା ଯେତେବେଳେ ତାର ବେଗ ଧୀରେ ଧୀରେ ହୋଇଥାଏ, ତେଣୁ ସମ୍ଭବତଃ ବାତ୍ୟା ଆହୁରି ଭୀଷଣ ରୂପ ଧାରଣ କରିଥାଏ, ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ। ଆପଣଙ୍କୁ ମଧ୍ୟ ମୋ ସହଯୋଗୀ ଯାହା ଚିତ୍ର ମାଧ୍ୟମରେ ଦେଖାଉଥିଲେ ଯେ ବାତ୍ୟା ଗୋଟିଏ ସମୟରେ ଅର୍ଥାତ୍ 490 କିଲୋମିଟର ଦୂରରୁ ଯେହେତୁ ପାରାଦୀପ ଠାରୁ ରହିଛି, ତେଣୁ ଏହାର ଛିଟକା ଅନୁଭବ ହେଉଛି।
ଏ ଦୃଶ୍ୟ ହିଁ କହୁଛି ବର୍ତ୍ତମାନ ସମୟରେ କୋଉଭଳି ଭାବରେ ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି ଏବଂ ପାରାଦୀପରେ ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳକୁ ଯେତେବେଳେ ହିଟ୍ କରିବ ବାତ୍ୟା ଦାନା, ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ କୁହାଯାଉଛି କି 24 ତାରିଖ ରାତି 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ତେବେ ବାତ୍ୟାର କୋପ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପାରାଦୀପରେ କେଉଁଭଳି ଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ୟା ପୂର୍ବରୁ ମଧ୍ୟ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ଲାଗୁ ହୋଇଛି 144 ଧାରା, ଯାହା ପୂର୍ବରୁ 144 ଥିଲା, ଏବେ 163, 163 ଧାରା ଲାଗୁ ହେଲାଣି। ଏଥିସହିତ ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ କଟକଣା ଜାରି କରାଯାଇଛି। ପାରାଦୀପରୁ ଶିଆଳି ପର୍ଯ୍ୟନ୍ତ ଆଜି ସନ୍ଧ୍ୟାରୁ 163 ଲାଗୁ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଏବଂ ଦାନାର ପ୍ରକୋପ ଦେଖିବାକୁ ମିଳିଲାଣି, ସମୁଦ୍ର ଅଶାନ୍ତ ରହିଛି, ଜୁଆର ମାଡ଼ି ଆସିଲାଣି ଆଗକୁ ଆଗକୁ, ପବନର ବେଗ 40ରୁ 50 କିଲୋମିଟର ରହିଲାଣି। ମୋ ସହଯୋଗୀ ଲଗାତାର ଭାବରେ ମାନସ ମଧ୍ୟ ଅଛନ୍ତି। ମାନସ, ସମୟ ବଢ଼ିବା ସହିତ ସମୁଦ୍ରର ସ୍ଥିତିରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲାଣି ଏବଂ ଇଏ ଗୋଟେ ସମୁଦ୍ରରେ ଗୋଟେ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ଆମ ଦର୍ଶକମାନଙ୍କୁ ଆପଣ ଟିକେ ଦେଖାନ୍ତୁ, ବର୍ତ୍ତମାନ ସମୟରେ ସମୁଦ୍ରରେ ବର୍ତ୍ତମାନ ଯେହେତୁ ବଳ ଗୋଟାଉଛି ବାତ୍ୟା ଆଗକୁ ବଢୁଛି, ଆମେ କହିପାରିବା କି ସମୟ ବଢ଼ିବା ସହିତ ଆହୁରି ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ?
ନିହାତି ଭାବରେ ସ୍ୱାଗତିକା, ଏହି ଦୃଶ୍ୟ ହିଁ ତାହା ବୟାନ କରୁଛି। କିଛି ସମୟ ପୂର୍ବରୁ ଆମେ ସ୍ୟାଟେଲାଇଟର ଷ୍ଟିଲ୍ ଚିତ୍ର ଆପଣମାନଙ୍କୁ ଦେଖାଉଥିଲୁ, ମାନେ ସ୍ଥିର ରହିଥିଲା ସ୍ୟାଟେଲାଇଟର ଚିତ୍ର, କିନ୍ତୁ ଏବେ ଆପଣ ସିଧାସଳଖ ଭାବରେ ସ୍ୟାଟେଲାଇଟର ଚିତ୍ର ଦେଖିପାରୁଛନ୍ତି। ଏହାର ଅର୍ଥ ହେଉଛି ସମୁଦ୍ର ଭିତରେ ଚାଲିଛି କ'ଣ। ଦୁଇଟି ଦୃଶ୍ୟ ଆପଣଙ୍କ ନିକଟରେ ରହିଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସମୁଦ୍ର ଭିତରେ ବାତ୍ୟା ରହିଛି ଏବଂ ଦାନା ଧୀରେ ଧୀରେ ବଳ ଗୋଟାଉଛି, ଓଡ଼ିଶାରେ ଧାମରାରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ସମୁଦ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହୁଛି ଯେ ସମୁଦ୍ର ଭିତରେ ଯେତେବେଳେ ଏହା ବଳ ଗୋଟାଉଛି ସେହି ସମୟରେ ଏଇ ଦାନା ବାତ୍ୟା ପାଇଁ ହିଁ ସମୁଦ୍ରରେ ଲହଡ଼ି ବଡ଼ ଦେଖିବା ପାଇଁ ମିଳୁଛି, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଏହା ଉପରୁ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଆଣ୍ଟି କ୍ଲକ୍ ୱାଇଜ୍ ଏହା ଘୁରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ବାତ୍ୟାର ଛିଟା କହିଲେ ଭୁଲ ହେଇପାରେ ଟେକ୍ନିକାଲି, କିନ୍ତୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାବନ୍ତୁ ପାଣି ଏଇ ସ୍ଥାନରେ ରହିଛି ଏବଂ ପାଣି ଗୋଟିଏ ସ୍ଥାନରୁ ବିଚ୍ଛୁରିତ ହେଉଛି, ତା ଗୋଟିଏ ସ୍ଥାନରେ ପଡ଼ିବା ଭଳି ଏଇ ଓଡ଼ିଶା ପାଖାପାଖି ଅଞ୍ଚଳରେ ତାର ପ୍ରଭାବ ରହୁଛି ଏବଂ ପ୍ରଭାବ ରହିବା ଯୋଗୁଁ ଧାମରା କୁହନ୍ତୁ, ପାରାଦୀପ କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଦେଖିବା ପାଇଁ ମିଳୁଛି। ଆଉ ଗୋଟିଏ କଥା ମୁଁ ଏ ଦୃଶ୍ୟରୁ ଦେଖିବି କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେ ଯେତେବେଳେ ସମୁଦ୍ର ଭିତରର କଥା ଆମେ କହୁଛୁ, ଧୀରେ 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 ଏହା ଓଡ଼ିଶା ଆଡ଼କୁ ଗତି କରୁଛି। ଆଣ୍ଟି କ୍ଲକ୍ ୱାଇଜ ଆସି ଆସି ସେ ଯେତେବେଳେ ଓଡ଼ିଶାରେ କୁହାଯାଉଛି ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ହେନ୍ତାଳ ବନ ପାଖରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି ଏବଂ ସେହି ସ୍ଥାନରେ ପବନର ବେଗ କମିପାରେ ବୋଲି କୁହାଯାଉଛି। କିନ୍ତୁ ମୋ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି, ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଏଇଥିପାଇଁ ରହିଛି, କାରଣ ଧୀରେ ଧୀରେ ସେଇ ଗତିର ବେଗଟି କମି କମି ଯାଉଛି। 13 କିଲୋମିଟର ପ୍ରତି ଘଣ୍ଟାରେ ଏହା ଆଗକୁ ବଢୁଛି ଏବଂ ଯଦି ଏହି ସମୟ ସୀମା 10 ତଳକୁ ଚାଲିଯାଏ, ଆହୁରି ସ୍ଲୋ ହେଇଯାଏ, ତାହେଲେ ସମୁଦ୍ର ଭିତରେ ଏହା ଅଧିକରୁ ଅଧିକ ବଳ ଗୋଟେଇବ ଏବଂ ସମୁଦ୍ର ଭିତରେ ଯେତେବେଳେ ଏହା ଅଧିକ ବଳ ଗୋଟାଇବ, ପବନର ବେଗ ବଢି ଯାଇପାରେ। ଗତକାଲି ଆମେ ଯେତେବେଳେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ ସହିତ କଥା ହେଉଥିଲୁ, ସେ ଗୋଟିଏ କଥା କହୁଥିଲେ, ସାଇକ୍ଲୋନ is ଅନପ୍ରେଡିକ୍ଟେବଲ, କେତେବେଳେ କଣ ହେବ ଆପଣମାନେ ଜାଣିନାହାନ୍ତି। ସମୁଦ୍ର ଭିତରେ ଯେତେବେଳେ ଗୋଟିଏ ପ୍ରାକୃତିକ ପରିବେଶ ସୃଷ୍ଟି ହେଉଛି, ସେଇ ପ୍ରାକୃତିକ ପରିବେଶ ଯେତେବେଳେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ସେଇ ସମୟରେ ପବନର ବେଗ ଯଦି 120 ଉପରକୁ ବି ଚାଲିଯାଏ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ହେବାର ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଆଇଏମଡି କହୁଛି 120, କିନ୍ତୁ ସବୁ ସ୍ଥାନରେ ହେଇପାରେ, ଏ ପ୍ରକାରର ଆକଳନ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଆଶା କରିବା, ଯେତେବେଳେ ସମୁଦ୍ର ମଧ୍ୟରେ ଆମେ ବାତ୍ୟାର ଦୃଶ୍ୟ ଦେଖାଉଛୁ, ଦାନା ଧୀରେ ଧୀରେ ଆଗକୁ ଗତି କରିବାର ଦୃଶ୍ୟ ଦେଖୁଛୁ, ସମୁଦ୍ର ଭିତରେ କିପରି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ସମୁଦ୍ର ଭିତରେ ବାତ୍ୟା ଯେତେବେଳେ ଆଗକୁ ଗତି କରେ କେମିତି ଦେଖାଯାଏ, ତାର ଦୃଶ୍ୟ ସିଧାସଳଖ ଭାବରେ ଗୌତମ ଏବଂ ସ୍ୱାଗତିକା ଆମେ ଦେଖାଉଛୁ ଏବଂ ଏ ଦୃଶ୍ୟରୁ ଆପଣମାନେ ଭାବି ପାରୁଥିବେ ଯେ କେତେ ଭୟାବହ ପରିସ୍ଥିତି ସମୁଦ୍ରରେ ରହିଛି। କିନ୍ତୁ କୁହାଯାଏ ସ୍ଥଳଭାଗକୁ ପହଞ୍ଚୁ ପହଞ୍ଚୁ ଟିକେ ଶକ୍ତି ତାର କମିଯାଏ ଏବଂ ଲ୍ୟାଣ୍ଡଫଲ୍ କରି ଆଗକୁ ଆଗକୁ ଗତି କଲେ ଶକ୍ତି ପୁଣି ଥରେ ଧୀରେ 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 କମି ଚାଲେ। ଆମେ ଆଶା କରିବା ଯେ ପବନର ବେଗ କମ ରହିବ ଏବଂ ଓଡ଼ିଶାରେ ବାତ୍ୟା ଏତେ ଭୟଙ୍କର ରୂପ ଧାରଣ ନ କରିବ।
ନିହାତି ଭାବରେ ଯାହା ସାଟେଲାଇଟ୍ ଇମେଜ ମାଧ୍ୟମରେ ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ମନରେ ନିହାତି ଭୟ ସୃଷ୍ଟି ହେଉଥିବ ଯେ ଘଣ୍ଟା ପ୍ରତି ବର୍ତ୍ତମାନ 13 କିଲୋମିଟର ବେଗରେ ବାତ୍ୟା ଗତି କରୁଛି ଏବଂ ଧାମରା ଠାରୁ ବର୍ତ୍ତମାନ ସମୟରେ 520 କିଲୋମିଟର ରହିଛି, କିନ୍ତୁ ପାରାଦୀପ ଠାରୁ 490 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଯଦି 13 କିଲୋମିଟର ପରିବର୍ତ୍ତେ 10 କିଲୋମିଟର ଦିଗକୁ ଯଦି ଗତି କରିବା ଆରମ୍ଭ କରେ, ତେବେ ବାତ୍ୟା ଧୀରେ ଧୀରେ ସ୍ଲୋ ହୋଇଯିବ, ଯାହା ଆଗକୁ ଅଧିକ ଭୀଷଣ ରୂପ ନେବାର ସମ୍ଭାବନା ରହିଛି।
ଯେମିତି ଗୌତମ, ଆମ ସହଯୋଗୀ ମାନସ ଯେମିତି କହୁଥିଲେ ଏବଂ ବରିଷ୍ଠ ଯେଉଁମାନେ ପାଣିପାଗ ଏକ୍ସପର୍ଟ ସେମାନଙ୍କ କହିବା କଥା, ବାତ୍ୟା ସାଇକ୍ଲୋନ ସବୁବେଳେ ଅନପ୍ରେଡିକ୍ଟେବଲ, କିଛି କହିହେବନି। ଯେତେବେଳେ ଘଣ୍ଟା ପ୍ରତି ବେଗ କମିଲାଣି ତ କୁହାଯାଏ ବେଗ କମିଲେ ଏପଟେ ଭୟାବହତା ଅଧିକ ହୋଇପାରେ, ପବନର ବେଗ ବଢ଼ିପାରେ। ହୁଏତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପବନର ବେଗ ଯେଉଁ କଥା ଆଇଏମଡି ପକ୍ଷରୁ କୁହାଯାଇଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିନ୍ତୁ ଆମେ ସମୁଦ୍ରରେ କୋଉଭଳି ଭାବରେ ଦେଖାଉଛୁ, ବଡ଼ ହଲଚଲ ଦେଖିବାକୁ ମିଳିଲାଣି। ଧାମରାରେ ଆମ ପ୍ରତିନିଧି ନବେଶ ଦେଖାଉଛନ୍ତି, ଏପଟେ ଦୁଶ୍ମନ ଦେଖାଉଛନ୍ତି ପାରାଦୀପର ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସିଲାଣି। ତ ଇଏ କହିପାରିବା ବାତ୍ୟା ପୂର୍ବରୁ ବର୍ତ୍ତମାନ ସମୟରେ ସମୁଦ୍ରରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାହା ନିଶ୍ଚିତ ଭାବରେ ଦର୍ଶକଙ୍କ ସାମ୍ନାକୁ ଆଣୁଛୁ। ଏବଂ ବଡ଼ କଥା କି ଘଣ୍ଟାକୁ 13 କିଲୋମିଟର ବେଗରେ ବର୍ତ୍ତମାନ ଓଡ଼ିଶା ଆଡ଼କୁ ବାତ୍ୟା ଆସୁଛି। ପାରାଦୀପ ଠାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା, ଯାହାକୁ ଇଂଲିଶରେ କହନ୍ତି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅର୍ଥାତ୍ ଭୀଷଣ ବାତ୍ୟା ଆଗକୁ ବଢ଼େଇ ଆସୁଛି। ତେଣୁ ଆମେ ସଜାଗ ରହିବା କଥା, ଆମେ ସତର୍କ ରହିବା। ବିଶେଷ କରିକି ଜଗତସିଂହପୁର ଜିଲ୍ଲାରେ ମଧ୍ୟ 163, ଯାହା ପୂର୍ବରୁ 144 ଧାରା ଥିଲା, ବାତ୍ୟାକୁ ନେଇ ଯେତେବେଳେ ପୁରା ସେଠାକାର ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ପ୍ରତିଶୋଧମୂଳକ ପଦକ୍ଷେପ ସ୍ୱରୂପ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସି ବିଚ୍ରେ ଲାଗୁ ହୋଇଛି 163 ଧାରା, ଯାହା 144 ଧାରା ଥିଲା। ଏଥିସହିତ ପାରାଦୀପରୁ ଏରସମା ଶିଆଳି ପର୍ଯ୍ୟନ୍ତ ସମୁଦ୍ର ତଟରେ ଏହି କଟକଣା ଜାରି କରାଯାଇଛି। ଯେହେତୁ ଦାନାର ପ୍ରକୋପ ଆରମ୍ଭ ହୋଇଗଲାଣି, ସମୁଦ୍ର ଅଶାନ୍ତ ସହିତ ଜୁଆର ଆଗକୁ ଆଗକୁ ମାଡ଼ି ଆସୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ବର୍ତ୍ତମାନ ପାରାଦୀପରେ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ସେଠାରେ ପବନ ମଧ୍ୟ ବହିବା ଆରମ୍ଭ କଲାଣି। ଏବଂ ଆମ ପ୍ରତିନିଧି ଯେମିତି ଗ୍ରାଉଣ୍ଡରେ ଅଛନ୍ତି ଦୁଶ୍ମନ, ସେ ଯେତେବେଳେ କହିଲା ବେଳେ ପବନର ବେଗ ଆମେ ଶବ୍ଦରୁ ଗୌତମ ଅନୁମାନ କରିପାରୁଥିଲୁ। ବର୍ତ୍ତମାନ ସେଠାରେ ପବନ ଯେମିତି ବହିବା ଆରମ୍ଭ କଲାଣି ଏବଂ ସମୁଦ୍ରର ସ୍ଥିତି ଯେମିତି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ବାତ୍ୟା ସହିତ ଅଭ୍ୟସ୍ତ ମଧ୍ୟ, କାହିଁକିନା 1999ର ମହାବାତ୍ୟା ଏଇ ଅକ୍ଟୋବର ମାସରେ ଆସିଥିଲା, ଯାହା କିଛି ସବୁ କିଛି ଛାରଖାର କରିଦେଇଥିଲା। ତେଣୁ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହିବା, ଛନକା ରହିବା ସ୍ୱାଭାବିକ କଥା। କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରାପୁରି ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଇଭାକୁଏଟ୍ ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯିବ। ବିଶେଷ କରିକି ତଳିଆ ଅଞ୍ଚଳର, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଥଇଥାନ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଗର୍ଭବତୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି ଆମେ ସାଟେଲାଇଟରୁ ଦେଖାଉଛୁ, ଇଏ ହେଉଛି ବାତ୍ୟାର ଗତିପଥ। ଯୋଉ କଥା କୁହାଯାଉଛି ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ତାର ଦେଖନ୍ତୁ, ଇଏ ହେଉଛି ଭିତରକନିକାରୁ ଧାମରା, ଯେକୌଣସି ସ୍ଥାନରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଇଏ ହେଉଛି 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିପାରେ। ଯେହେତୁ ରାତି ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଇଏ ଗୋଟେ କହିପାରିବା ଗୌତମ, ଇଏ ଗୋଟେ ଚ୍ୟାଲେଞ୍ଜିଂ, କାହିଁକିନା ଦିନ ସମୟରେ ଆମକୁ ଦେଖିବା ଇଭାକୁଏଟ୍ ପ୍ରୋସେସ କଥା କୁହନ୍ତୁ କି ରେସ୍କ୍ୟୁ ଅପରେସନ, ଇଏ ଗୋଟେ ଜୋରଦାର ହୋଇଥାଏ।
ନିହାତି ଭାବେ ସ୍ୱାଗତିକା, ଏଇଥିପାଇଁ ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହା ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ସମସ୍ତଙ୍କୁ ସୁରକ୍ଷିତ ରଖିବା ଏବଂ ସମସ୍ତଙ୍କର ଯେମିତି କିଛି ବି ଅସୁବିଧା ହେବ ନାହିଁ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଇଛି। ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଯେଉଁ ସାଟେଲାଇଟ୍ ଇମେଜ ରଖିଛୁ ଯେ ଧାମରା ଏବଂ ଭିତରକନିକା, ଅର୍ଥାତ୍ କେନ୍ଦ୍ରାପଡ଼ାର ଭିତରକନିକା ଏବଂ ଭଦ୍ରକର ଧାମରା, ଏ କୌଣସି ସ୍ଥାନ, ଯେକୌଣସି ସ୍ଥାନରେ ୟାର ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, 110ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। କିନ୍ତୁ ବାତ୍ୟାର ଦିଗ ଯାହା ପୂର୍ବ ଅନୁସାରେ ଥିଲା, ତାହା ବର୍ତ୍ତମାନ ସେହି ଅନୁସାରେ ଅଛି। କିନ୍ତୁ ବାତ୍ୟାର ବେଗ ବର୍ତ୍ତମାନ ସମୟରେ କିଛି ମାତ୍ରାରେ କମିଛି। ଯାହା ଦୀର୍ଘ 6 ଘଣ୍ଟା ଧରି ଯେଉଁ ବେଗ ଚାଲିଥିଲା, 15 କିଲୋମିଟର ବେଗରେ ଗତି କରୁଥିଲା, କିନ୍ତୁ ବର୍ତ୍ତମାନ ତାହା 13 କିଲୋମିଟର ବେଗରେ ଗତି କରୁଛି। ସଠିକ ଆକଳନ ଅନୁସାରେ ଯଦି ଗତି କରେ, ତେବେ ଭିତରକନିକା ଏବଂ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସରକାର କୁହନ୍ତୁ ଏବଂ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଟେକ୍ନିକ୍ ଅପଡେଟ୍ ନେଉଛନ୍ତି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କେମିତି ଯଦି କିଛି ବି ଯେକୌଣସି ସମ୍ବେଦନଶୀଳ ଅଞ୍ଚଳରେ, ସ୍ଥାନରେ ଯଦି କିଛି ବି ଅଘଟଣ ଘଟେ, ତାହେଲେ ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ମୋଡରେ ରହିଛନ୍ତି।
ଇଏ ହେଉଛି ସାଟେଲାଇଟ୍ ମ୍ୟାପ୍ ଗୌତମ, ଆମେ ଟିଭି ସ୍କ୍ରିନ୍ ଦେଖାଉଛୁ। ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ରହିଥିବ, ପ୍ରକୃତରେ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ? ଗୋଟେ ପଟେ ଧାମରା ଆଖପାଖ ଲୋକ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବେ, ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ। ତ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଆସିପାରୁନି ପ୍ରକୃତରେ କୋଉଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କହିପାରିବା ଗୋଟେ ସ୍ପଷ୍ଟତା ଆସିଯିବ ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବଡ଼ କଥା, ଆମେ ଯୋଉ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ସାଟେଲାଇଟ୍ ଚିତ୍ର, ଇଏ ଭିତରକନିକାରୁ ଧାମରା ମଧ୍ୟରେ ଏହି ସ୍ଥାନରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ କହିପାରିବା, ଭିତରକନିକାରୁ ଧାମରା ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ ସଜାଗ ମଧ୍ୟ କରାଯାଉଛି, ସେମାନଙ୍କୁ ଇଭାକୁଏଟ୍ ମଧ୍ୟ କରାଯିବ। ଏବଂ ଆକାଶର ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ ସମୟରେ ଆକାଶରେ ପାଗରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମେ ଗତକାଲି ଯେଉଁ ଖରା ଥିଲା, ସାଧାରଣ ଲୋକ ଭାବୁଥିଲେ କ'ଣ ବାତ୍ୟା କଥା କୁହାଯାଉଛି, ଖରା କେମିତି ରହିଛି। ଆମେ ଆଜି କହୁଛୁ, ଆପଣ ଦେଖନ୍ତୁ, ଗତକାଲି ଯେଉଁ ଦୃଶ୍ୟ ଥିଲା ଆଜି ସେ ଦୃଶ୍ୟ ନାହିଁ। ଆଜି ପାଗରେ ପରିବର୍ତ୍ତନ ହେଲାଣି ଏବଂ ଏପଟେ ରାଜଧାନୀରେ ମଧ୍ୟ ଆମେ ଦେଖୁଛୁ ପାଗରେ ପରିବର୍ତ୍ତନ ହେଲାଣି। ପାରାଦୀପରେ ବର୍ଷା ଆରମ୍ଭ ହୋଇଗଲାଣି, ଧାମରାରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି, ସମୁଦ୍ର ଅଶାନ୍ତ ରହିଲାଣି, ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଲାଣି।
ସ୍ୱାଗତିକା, ଯେତେବେଳେ ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ପ୍ରତିଟି ସ୍ଥାନ ଉପରେ ବର୍ତ୍ତମାନ ସମୟରେ ସରକାର ସଜାଗ ଅଛନ୍ତି।